ନମସ୍କାର ଫ୍ରେଣ୍ଡସ୍, ଧର୍ମେନ୍ଦ୍ରକୁ ନେଇ ବଢ଼ିଲା ଚର୍ଚ୍ଚା। ମୋହନ ମାଝୀଙ୍କ ସ୍ଥାନରେ ବସିବେ କି ଧର୍ମେନ୍ଦ୍ର ପ୍ରଧାନ? ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ କି? ବିଜେପିର ପରବର୍ତ୍ତୀ ପଦକ୍ଷେପ ଉପରେ ସମସ୍ତଙ୍କ ନଜର। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ଓଡ଼ିଶା ରାଜନୀତିରେ ଏବେ ଚାଲିଛି ଜୋରଦାର ଆଲୋଚନା। ଏବେ ଇସ୍ତଫା କେବଳ ଗୋଟିଏ ପଦରୁ ବିଦାୟ ନା ଏହା ପଛରେ କୌଣସି ଲୁଚି ରହିଛି ବଡ଼ ରାଜନୈତିକ ସମୀକରଣ? ଏହି ପ୍ରଶ୍ନ ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି। ଅନେକ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ କେନ୍ଦ୍ରୀୟ ରାଜନୀତିରୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଓଡ଼ିଶାରେ ଆଣି ଏକ ବଡ଼ ଦାୟିତ୍ୱ ଦିଆଯାଇପାରେ। କେତେକ ବିଶ୍ଳେଷକ ଏପରି ମଧ୍ୟ ଅନୁମାନ କରୁଛନ୍ତି ଯେ ଭବିଷ୍ୟତରେ ତାଙ୍କୁ ରାଜ୍ୟରେ ସର୍ବୋଚ୍ଚ ପଦ ପାଇଁ ବିଚାର କରାଯାଇପାରେ। ଯଦି ଏ ନେଇ କିଛି ସରକାରୀ ସୂଚନା ଆସିନାହିଁ। ଧର୍ମେନ୍ଦ୍ର ପ୍ରଧାନ ଦୀର୍ଘ ଦିନ ଧରି ଓଡ଼ିଶା ବିଜେପିର ଜଣେ ପ୍ରମୁଖ ମୁହଁ ଭାବେ ପରିଚିତ ଥିଲେ। ସଂଗଠନକୁ ଗାଁ ଗାଁରେ ପହଞ୍ଚାଇବା ଠାରୁ ଆରମ୍ଭ କରି କର୍ମୀଙ୍କ ମନୋବଳ ବଢ଼ାଇବା ପର୍ଯ୍ୟନ୍ତ ତାଙ୍କର ଭୂମିକାକୁ ଦଳ ଭିତରେ ଗୁରୁତ୍ୱ ଦିଆଯାଏ। ସେଥିପାଇଁ ଅନେକଙ୍କ ମତ, ଯଦି ଦଳ ରାଜ୍ୟରେ କୌଣସି ବଡ଼ ପରିବର୍ତ୍ତନ କରିବାକୁ ଚାହିଁବ, ତେଣୁ ଧର୍ମେନ୍ଦ୍ରଙ୍କ ନାଁ ପ୍ରଥମେ ରହିପାରେ। ଏପଟେ ମୋହନ ମାଝୀଙ୍କ ସରକାରକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ଆଲୋଚନା ହେଉଛି। ସରକାରର କାର୍ଯ୍ୟଶୈଳୀ, ପ୍ରଶାସନିକ ନିଷ୍ପତ୍ତି ଓ ରାଜନୈତିକ ସମୀକରଣକୁ ନେଇ ବିରୋଧୀଙ୍କ ସହ କେତେକ ବିଶ୍ଳେଷକ ମଧ୍ୟ ନିଜ ନିଜର ମତ ରଖିଛନ୍ତି। ଏହିସବୁ ଆଲୋଚନା ଭିତରେ ନେତୃତ୍ୱ ପରିବର୍ତ୍ତନ ପ୍ରସଙ୍ଗ ମଧ୍ୟ ବାରମ୍ବାର ଉଠୁଛି। ସୋଶାଲ ମିଡ଼ିଆରେ ଏବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ହଜାର ହଜାର ପୋଷ୍ଟ ଦେଖିବାକୁ ମିଳୁଛି। କେହି କହୁଛି ସେ ରାଜ୍ୟକୁ ଫେରିଲେ ବିଜେପି ଆହୁରି ଶକ୍ତିଶାଳୀ ହେବ, ଆଉ କିଏ କହୁଛନ୍ତି ବର୍ତ୍ତମାନର ନେତୃତ୍ୱରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତେବେ ଆଗକୁ କ'ଣ ହେବ, ତାହା ତ କେବଳ ସମୟ କହିବ। ତେଣୁ ଆପଣମାନେ ହିଁ କୁହନ୍ତୁ ଆପଣଙ୍କର ମତାମତ ଅନୁସାରେ କି ରାଜ୍ୟରେ ଯେଉଁଭଳି ଭାବରେ ଚାଲିଛି, ଓଡ଼ିଶାରେ ବିଜେପି ସରକାର ଗଠନ କଲା ପାଖରୁ 2 ବର୍ଷ ଉପରେ ହେଇଗଲାଣି ଯେ ବିଜେପି ସରକାରରେ ମୋହନ ମାଝୀ ସରକାର ଗଠନ କରୁଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ସରକାରରେ ଆସିବା ପୂର୍ବରୁ ମଧ୍ୟ ବହୁତ ସାରା ପ୍ରତିଶ୍ରୁତି ଦେଇଥିଲେ, ଆପଣମାନେ ଜାଣିଛନ୍ତି। କିନ୍ତୁ ପ୍ରତିଶ୍ରୁତିକୁ ପୁରା କରିପାରିନାହାନ୍ତି ମୋହନ ଚରଣ ମାଝୀ। ଯାହାକି କହିଥିଲେ 300 ୟୁନିଟ୍ର ମାଗଣା ବିଜୁଳି ବିଲ୍, ତା ସହିତ ଧାନ କୁଇଣ୍ଟାଲ 3100, ବାର୍ଦ୍ଧକ୍ୟ ଭତ୍ତା 3000, ସୁଭଦ୍ରା ଯୋଜନାରେ ଏକାଥରେ 50,000। କିଛି ପ୍ରତିଶ୍ରୁତି ପାଳନ କରିଛନ୍ତି, କିନ୍ତୁ ତାହା ଅଲଗା ୱେରେ, ମାନେ ପ୍ରତିଶ୍ରୁତି ଚେଞ୍ଜ କରିଦେଇଛନ୍ତି। ଯେମିତିକି ସୁଭଦ୍ରା ଯୋଜନାରେ ଏକାଥରେ ଦେବେ କହିକି ତାହା 5 ବର୍ଷ କରିଦେଲେ। ଧାନ କୁଇଣ୍ଟାଲ 3100 ପୁଣି କେଉଁମାନଙ୍କୁ, ଆପଣମାନେ ଜାଣିଛନ୍ତି, ଯେଉଁମାନଙ୍କର ଅଧିକ ଚାଷୀ, ଯେଉଁମାନେ ସୋସାଇଟିରେ ଧାନ ଦେଉଛନ୍ତି। ଆଉ ବାର୍ଦ୍ଧକ୍ୟ ଭତ୍ତା ଯେଉଁମାନଙ୍କର 80 ବର୍ଷରୁ ଅଧିକ, ତାଙ୍କୁ 3000 ଟଙ୍କା ଭତ୍ତା ଦେଉଛନ୍ତି। ଏମିତି ପ୍ରତିଶ୍ରୁତି ମଧ୍ୟ ଚେଞ୍ଜ କରିଦେଲେ, ଆପଣମାନେ ଜାଣିଛନ୍ତି। ତେବେ ଆପଣମାନେ ହିଁ କୁହନ୍ତୁ କମେଣ୍ଟ କରି ଯେ ପରବର୍ତ୍ତୀ ପର୍ଯ୍ୟାୟରେ ବିଜେପି ସରକାର ଗଠନ କରିବା ଦରକାର କି ଅନ୍ୟ ଦଳ ଗଠନ କରିବା ଦରକାର, ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଆମର ଭିଡ଼ିଓଟି ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।